ପିଲାମାନେ, ବୁକ୍ସ ରାପିଡ଼ରେ ଆଜି ଆମେ ଦ୍ୱାଦଶ ଅଧ୍ୟାୟ ପଢ଼ିବା, ବିଦ୍ୟୁତ ସେଲ୍, ବିଦ୍ୟୁତ ଗିରିପଥ, ବିଦ୍ୟୁତ ସୁଇଚ୍, ବିଦ୍ୟୁତ ସୁପରିବାହୀ ଓ କୁପରିବାହୀ ଇତ୍ୟାଦି। ଆଜି ଆମେ ବିଦ୍ୟୁତ ବିଷୟରେ ପଢ଼ିବା। ଦୈନନ୍ଦିନ ଜୀବନରେ ବିଦ୍ୟୁତ ଆମର ଅନେକ କାର୍ଯ୍ୟରେ ଲାଗିଥାଏ। ଆମର ପ୍ରତ୍ୟେକ ଦିନର ଜୀବନରେ ବିଦ୍ୟୁତ ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗିଥାଏ, ଯେପରିକି ବଲ୍ବ ଜଳିବା, ପଙ୍ଖା ଘୁରିବା, ଟେଲିଭିଜନ ପ୍ରଭୃତି ଉପକରଣ ଚଲାଇବା ପାଇଁକି ବିଦ୍ୟୁତ ଆମର ବିଦ୍ୟୁତ ଶକ୍ତି ଆବଶ୍ୟକ ହୋଇଥାଏ। ଟେଲିଭିଜନ, ଆଇରନ୍, କମ୍ପ୍ୟୁଟର ଇତ୍ୟାଦି ବିଭିନ୍ନ ପ୍ରକାର ଯେଉଁ ସବୁ ବିଦ୍ୟୁତ ଉପକରଣ ଜିନିଷ ଅଛି, ସେଗୁଡ଼ା ସବୁ ଚଲାଇବା ପାଇଁ ଆମକୁ କ'ଣ ବିଦ୍ୟୁତ ଶକ୍ତି ଆବଶ୍ୟକ ହୋଇଥାଏ। ଆମ ନୀତିଦିନିଆ ଜୀବନରେ ବିଦ୍ୟୁତର ଆବଶ୍ୟକତା କେତେ, ତାହା ତୁମେ ଅନୁଭବ କରିଥିବ। ଯଦି କରେଣ୍ଟ ଚାଲିଯାଏ ବା ବିଦ୍ୟୁତ ସରବରାହ ବନ୍ଦ ହୋଇଯାଏ, ସେତେବେଳେ ଆମେ କ'ଣ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥାଉ। ଯେପରିକି ଆମେ କରେଣ୍ଟ ନଥାଏ, ଆମକୁ ଲାଇଟ୍ ଲାଗେନି, ପଙ୍ଖା ଘୁରେନି ଏବଂ ଆମେ ବିଭିନ୍ନ ପ୍ରକାର ହଇରାଣ ହେଇଥାଉ। ରାତି ବେଳା ରାସ୍ତାଘାଟରେ ଆଲୋକ ପାଇବା ପାଇଁ ଏବଂ ଘରେ ବିଜୁଳି ବତି, ପଙ୍ଖା, ରେଡ଼ିଓ, ଟେଲିଭିଜନ, କମ୍ପ୍ୟୁଟର, ଇସ୍ତ୍ରୀ ପ୍ରଭୃତି ଉପକରଣ ଚଲାଇବା ପାଇଁ ବିଦ୍ୟୁତ ଶକ୍ତି ଆବଶ୍ୟକ ହୁଏ। ରାତି ବେଳା ରାସ୍ତାଘାଟରେ ଆଲୋକ ପାଇବା ପାଇଁ, ଦିନରେ ଆମେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହେଉଛେ, କିନ୍ତୁ ରାତି ବେଳା କ'ଣ ଆମେ ଅନ୍ଧାରରେ ରହୁଛେ। ତେଣୁ ରାତି ବେଳା ରାସ୍ତାଘାଟରେ ଆଲୋକ ପାଇବା ପାଇଁ ଆମେ କ'ଣ କରୁଛେ ନା ବିଦ୍ୟୁତ ଶକ୍ତିର ସାହାଯ୍ୟ ନେଉଛେ। ଆଲୋକ ଶକ୍ତି ପାଇବା ପାଇଁ ଏବଂ ଘରେ ବିଜୁଳି ବତି, ପଙ୍ଖା, ରେଡ଼ିଓ, ଟେଲିଭିଜନ, କମ୍ପ୍ୟୁଟର, ଇସ୍ତ୍ରୀ ପ୍ରଭୃତି ଉପକରଣ ଚଲାଇବା ପାଇଁ ଆମକୁ କ'ଣ ବିଦ୍ୟୁତ ଶକ୍ତିର ଆବଶ୍ୟକତା ହୁଏ। ଏହି ବିଦ୍ୟୁତ ଶକ୍ତି କେତେକ ସଂସ୍ଥା ସରବରାହ କରନ୍ତି। ଏଇ ଯେଉଁ ବିଦ୍ୟୁତ ଶକ୍ତି ଆମର ଅଛି, ସେଇ ବିଦ୍ୟୁତ ଶକ୍ତି କେତେ ଗୁଡ଼ିଏ ସଂସ୍ଥା ଅଛି, ସେ ସଂସ୍ଥା ଏଗୁଡ଼ିକର କ'ଣ କରନ୍ତି ନା ସରବରାହ କରିଥାନ୍ତି। ବେଳେବେଳେ ଜେନେରେଟର ସାହାଯ୍ୟରେ ବିଭିନ୍ନ ବୈଦ୍ୟୁତିକ ଉପକରଣ ଚାଲୁଥିବାର ମଧ୍ୟ ତୁମେ ଦେଖିଥିବ। ଯେତେବେଳେ ଲାଇନ୍ ଆମର ବା କରେଣ୍ଟ ଚାଲିଯାଏ, ସେତେବେଳେ ଜେନେରେଟର ଲାଗିଥିବାର ତୁମେମାନେ ଦେଖିଥିବ ଏବଂ ଜେନେରେଟର ସାହାଯ୍ୟରେ ବିଭିନ୍ନ ପ୍ରକାର ବୈଦ୍ୟୁତିକ ଉପକରଣ ମଧ୍ୟ ଚାଲୁଥିବାର ତୁମେମାନେ ଦେଖିଥିବ। ରାତିରେ ବାହାରକୁ ଗଲାବେଳେ ଆମେ ଟର୍ଚ୍ଚ ଲାଇଟ୍ ହାତରେ ନେଉ। ଆମେ ଯେତେବେଳେ ରାତିରେ ବାହାରକୁ ଯାଉ, ସେତେବେଳେ ବାହାରକୁ ଗଲାବେଳେ କ'ଣ କରୁ ନା ଆମେ ହାତରେ ଟର୍ଚ୍ଚ ଲାଇଟ୍ ଧରିକି ଯାଉ। ଟର୍ଚ୍ଚ ଲାଇଟ୍ ସୁଇଚ୍ ଚିପିଲେ ଆଲୋକ ବାହାରେ। ଟର୍ଚ୍ଚ ଲାଇଟ୍ର ଯେଉଁ ସୁଇଚ୍ ଥାଏ, ସେ ସୁଇଚ୍କୁ ଚିପିବା ଦ୍ୱାରା କ'ଣ ହୁଏ ନା ଟର୍ଚ୍ଚ ଲାଇଟ୍ଟି ଆଲୋକ ବାହାରିଥାଏ। ଟର୍ଚ୍ଚ ଲାଇଟ୍ରେ ଗୋଟିଏ ବା ଏକାଧିକ ସେଲ୍ ବିଦ୍ୟୁତ ଶକ୍ତିର ଉତ୍ସ ରୂପେ କାର୍ଯ୍ୟ କରିଥାଏ। ସେଇ ଟର୍ଚ୍ଚ ଲାଇଟ୍ରେ ଗୋଟିଏ ବା ଏକାଧିକ ସେଲ୍ ବିଦ୍ୟୁତ ଶକ୍ତିର ଉତ୍ସ ରୂପେ କାର୍ଯ୍ୟ କରିଥାଏ। ଏକାଧିକ ସେଲ୍ର ସମାହାରକୁ ବ୍ୟାଟେରୀ କୁହାଯାଏ। ବ୍ୟାଟେରୀ କାହାକୁ କୁହାଯାଏ ନା ଏକାଧିକ ସେଲ୍ର ସମାହାରକୁ ବ୍ୟାଟେରୀ ବୋଲି କୁହାଯାଏ। ବ୍ୟାଟେରୀ ଚାଳିତ ଖେଳନା ଓ କଣ୍ଢେଇ ତୁମେ ଦେଖିଥିବ। ବ୍ୟାଟେରୀ ଚାଳିତ ଖେଳନା ଏବଂ କଣ୍ଢେଇ ମାନେ ତୁମେ ଦେଖିଥିବ, ଆମର ବିଭିନ୍ନ ପ୍ରକାର କଣ୍ଢେଇ, ଖେଳନା ସବୁ ବ୍ୟାଟେରୀ ଦ୍ୱାରା ସେଇଟା ଚାଲିଥାଏ। ଏଗୁଡ଼ିକ ବିଦ୍ୟୁତ ଶକ୍ତି ବ୍ୟବହାର କରି ଚଲାବୁଲା କରିବା ସାଙ୍ଗକୁ ସ୍ୱର ଏବଂ ଆଲୋକ ମଧ୍ୟ ସୃଷ୍ଟି କରିଥାଏ। ସେଇ ଯେଉଁ ଖେଳନା ଏବଂ କଣ୍ଢେଇ, ସେଗୁଡ଼ିକ ବିଦ୍ୟୁତ ଶକ୍ତି ବ୍ୟବହାର କରିକି ଚଲାବୁଲା କରିବା ସହିତ ଆମକୁ କ'ଣ ତାର ସ୍ୱର, ବିଭିନ୍ନ ପ୍ରକାର ସ୍ୱର ଏବଂ ଆଲୋକ ଶକ୍ତି ମଧ୍ୟ ସୃଷ୍ଟି କରିଥାନ୍ତି। ତୁମେ ଜାଣିଥିବା ବ୍ୟାଟେରୀ ଚାଳିତ ବିଭିନ୍ନ ଉପକରଣର ଗୋଟିଏ ତାଲିକା କର। ଏହି ତାଲିକାକୁ ସହପାଠୀମାନଙ୍କ ସହିତ ତୁଳନା କର। ସମସ୍ତେ ମିଶି ଓ ଶିକ୍ଷକଙ୍କ ସହିତ ଆଲୋଚନା କରି ଡ୍ରଇଂ କାଗଜରେ ତାଲିକାକୁ ଲେଖ ଓ ତାକୁ ଶ୍ରେଣୀ ଗୃହର କାନ୍ଥରେ ଟାଙ୍ଗ। ତୁମେମାନେ କ'ଣ କରିବ ନା ସବୁ ସାଙ୍ଗମାନେ ଏକାଠି ହୋଇକି ବ୍ୟାଟେରୀ ଚାଳିତ, ବ୍ୟାଟେରୀରେ ଯେଉଁ ଯେଉଁ ସବୁ ଖେଳନା ହେଉ ବା ଯେଉଁ ସବୁ ଜିନିଷ ଯେଉଁ ସବୁ ଚାଲିଥାଏ, ସେଗୁଡ଼ିକର ଗୋଟେ ତାଲିକା ପ୍ରସ୍ତୁତ କରିବ ଏବଂ ତାକୁ ଗୋଟେ ଡ୍ରଇଂ କାଗଜରେ ଲେଖିକି, ସେ ତାଲିକାକୁ ଡ୍ରଇଂ କାଗଜରେ ଲେଖିକି ତାକୁ ତୁମ ଶ୍ରେଣୀ ଗୃହର କାନ୍ଥରେ ଟାଙ୍ଗିବ। ଆସ, ଏ ଅଧ୍ୟାୟର ସେଲ୍କୁ ନେଇ କିଛି ପରୀକ୍ଷା କରିବା ଏବଂ ବିଦ୍ୟୁତ ପ୍ରବାହ ବିଷୟରେ ଜାଣିବା, ଶିଖିବା। ବ୍ୟାଟେରୀ ଚାଳିତ ଯେଉଁ ଉପକରଣ ଆମର କ'ଣ କ'ଣ ଅଛି ନା ଟର୍ଚ୍ଚ ଲାଇଟ୍, ଘଣ୍ଟା, TV remote, CD player remote, calculator, cellphone, computer, motor cycle, mike, battery ଚାଳିତ ଖେଳନା। ଟର୍ଚ୍ଚ ଲାଇଟ୍ରେ ଆମର ବ୍ୟାଟେରୀ ପଡ଼ୁଛି, ଘଣ୍ଟାରେ ମଧ୍ୟ, ଟିଭି ରିମୋଟ୍, ସିଡି ପ୍ଲେୟାର ଯେଉଁ ରିମୋଟ୍ ଥାଏ, ଆଉ ଆମର କାଲକୁଲେଟର, ଆମେ ଯେଉଁ ସେଲଫୋନ୍ ଧରୁଛେ, computer, motor cycle, Mike, battery ଚାଳିତ ଖେଳନା ଇତ୍ୟାଦିରେ ସବୁ କ'ଣ ଥାଏ? ବ୍ୟାଟେରୀ ଥାଏ। ସେଲ୍, ଟର୍ଚ୍ଚ ଲାଇଟ୍ରେ ବ୍ୟବହାର ହେଉଥିବା ସେଲ୍ଟିଏ ନିଅ। ଆମେ ଯେଉଁ ଟର୍ଚ୍ଚ ଲାଇଟ୍ରେ ଯେଉଁ ସେଲ୍ ବ୍ୟବହାର କରୁଛୁ, ଏଇଭଳିଆ ଗୋଟେ ସେଲ୍ଟିଏ ନେବା। ତାର ରେଖାଚିତ୍ର ଅଙ୍କନ କରି ତଳେ ଦିଆଯାଇଥିବା ଚିତ୍ର ସହ ତୁଳନା କର।
ସେଲ୍ର ଗୋଟିଏ ମୁଣ୍ଡର ବାହାର ପଟେ ଛୋଟ ଧାର ଟୋପିଟିଏ ଏବଂ ଅନ୍ୟ ମୁଣ୍ଡର ଖଣ୍ଡିଏ ଧାତବ ଫଳକ ଦେଖାଯାଏ। ଏଇ ଯେଉଁ ସେଲ୍ର ଇଏ ଗୋଟେ ହେଉଛି, ଗୋଟେ ପଟେ କ'ଣ ଗୋଟେ ଟୋପିଟିଏ ଭଳି, ଗୋଟେ ଛୋଟ ଧାର ଟୋପିଟିଏ ପରିକି ଦେଖାଯାଏ ଏବଂ ଅନ୍ୟପଟେ ଧାତବ ଫଳକ ଦେଖାଯାଏ। ଏହି ଫଳକଟି ଗୋଟିଏ ଧାତବ ପାତ୍ରର ନିମ୍ନାଂଶ। ଏଇ ଯେଉଁ ଫଳକଟି, ଏଇଟା ହେଉଛି କ'ଣ ଗୋଟିଏ ଧାତବ ପାତ୍ରର ନିମ୍ନାଂଶ ବା ନିମ୍ନ ଅଂଶ ହୋଇଥାଏ। ସେଲ୍ର ଘୋଡ଼ଣୀ ଦେହରେ ଟୋପି ପଟକୁ ଯୁକ୍ତ, ଏଇ ଯେଉଁ ଟୋପି ଚିହ୍ନ ଥାଏ, ଏ ସେଲ୍ର ଟୋପି ପଟକୁ ଯୁକ୍ତ ଏବଂ ଅନ୍ୟ ପଟଟା ହେଉଛି ବିଯୁକ୍ତ ଚିହ୍ନ ଦିଆଯାଇଥାଏ। ଏପଟଟା ହେଉଛି ସେଲ୍ର, ଏଇଟା ହେଉଛି ଯୁକ୍ତ ଏବଂ ଏପଟଟା ହେଉଛି ବିଯୁକ୍ତ। ଧାତବ ଟୋପିକୁ ଯୁକ୍ତ ବିଦ୍ୟୁତଗ୍ର ଓ ଧାତବ ପାତ୍ରକୁ ବିଯୁକ୍ତ ବିଦ୍ୟୁତଗ୍ର ବୋଲି କୁହାଯାଏ। ଧାତବ ଟୋପିକୁ ଯୁକ୍ତ ବିଦ୍ୟୁତଗ୍ର ବା ପଜିଟିଭ ଟର୍ମିନାଲ ଏବଂ ଧାତବ ପାତ୍ରକୁ ବିଯୁକ୍ତ ବିଦ୍ୟୁତଗ୍ର ବା ନେଗେଟିଭ ଟର୍ମିନାଲ ବୋଲି କୁହାଯାଏ। ସେଲ୍ ଭିତରେ କିଛି ରାସାୟନିକ ପଦାର୍ଥ ରଖାଯାଇଥାଏ। ଏଇ ଯେଉଁ ସେଲ୍, ୟା ଭିତରେ କିଛିଟା ରାସାୟନିକ ପଦାର୍ଥ ରଖାଯାଇଥାଏ। ଯେତେବେଳେ ସେଲ୍ରୁ ବିଦ୍ୟୁତ ପ୍ରବାହ ଆବଶ୍ୟକ ହୁଏ, ସେତେବେଳେ ଏହି ରାସାୟନିକ ପଦାର୍ଥ ଅନ୍ୟ ରୂପକୁ ପରିବର୍ତ୍ତନ ହୁଏ। ଯେତେବେଳେ ଆମ ଏ ସେଲ୍ ଭିତରେ ରାସାୟନିକ ପଦାର୍ଥର ଆବଶ୍ୟକ, ବିଦ୍ୟୁତ ପ୍ରବାହର ଆବଶ୍ୟକ ହୁଏ, ସେତେବେଳେ କ'ଣ ହୁଏ ନା ଏହି ଭିତରେ ଯେଉଁ ଥିବା ରାସାୟନିକ ପଦାର୍ଥ ଅନ୍ୟ ଗୋଟିଏ ରୂପକୁ ପରିବର୍ତ୍ତନ ହୁଏ ଏବଂ ସେଥିରେ ଥିବା ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହୁଏ। ସେ ସେଲ୍ ଭିତରେ ଯେଉଁ ସବୁ ରାସାୟନିକ ଶକ୍ତି ଥାଏ, ସେସବୁ କ'ଣ ହୁଏ ନା ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ଫଳରେ ମୂଳ ରାସାୟନିକ ପଦାର୍ଥର ପରିମାଣ କମିଯାଏ। ଏହା ଯେତେବେଳେ ଶେଷ ହୋଇଯାଏ, ସେଲ୍ଟି ଆଉ ବିଦ୍ୟୁତ ଶକ୍ତି ଯୋଗାଇ ପାରେ ନାହିଁ। ଯେତେବେଳେ ଆମେ କହୁଛେ କି ବ୍ୟାଟେରୀ ସରିଗଲା, ଯେତେବେଳେ ସେଇ ରାସାୟନିକ ଶକ୍ତି ସରିଯାଏ, ସେତେବେଳେ ସେ କ'ଣ ଆଉ ବିଦ୍ୟୁତ ଶକ୍ତି ଆମକୁ ଯୋଗାଇ ପାରେ ନାହିଁ। ଏ ପ୍ରକାର ସେଲ୍ରେ ରାସାୟନିକ ପଦାର୍ଥଟି ପ୍ରାୟ ଶୁଖିଲା ଅବସ୍ଥାରେ ରହୁଥିବାକୁ ଏହାକୁ ଶୁଷ୍କ ସେଲ୍ କୁହାଯାଏ। ଏପରିକା ସେଲ୍ରେ ରାସାୟନିକ ପଦାର୍ଥ କ'ଣ ନା ଶୁଖିଲା ଅବସ୍ଥାରେ ବା ଶୁଷ୍କ ଅବସ୍ଥାରେ ରହିଥାଏ, ତେଣୁ ଏହାକୁ ଶୁଷ୍କ ସେଲ୍ ବୋଲି କୁହାଯାଏ। ଟର୍ଚ୍ଚ ଲାଇଟ୍ ବ୍ୟତୀତ ଘଣ୍ଟା, କାଲକୁଲେଟର, ସେଲଫୋନ୍, କମ୍ପ୍ୟୁଟର ପ୍ରଭୃତି ଉପକରଣରେ ବିଭିନ୍ନ ଆକାର ଓ ବିଭିନ୍ନ ପ୍ରକାର ଶୁଷ୍କ ସେଲ୍ ମଧ୍ୟ ବ୍ୟବହାର କରାଯାଏ। ଟର୍ଚ୍ଚ ଲାଇଟ୍ ବ୍ୟତୀତ ଆମେ ଘଣ୍ଟା, କାଲକୁଲେଟର, ସେଲଫୋନ୍, କମ୍ପ୍ୟୁଟର ପ୍ରଭୃତି ଉପକରଣ ଯେଉଁ ସବୁ ଅଛି, ସେଥିରେ ବିଭିନ୍ନ ପ୍ରକାରର ଓ ବିଭିନ୍ନ ଆକାର ଏବଂ ବିଭିନ୍ନ ପ୍ରକାରର ଶୁଷ୍କ ସେଲ୍ ମଧ୍ୟ ବ୍ୟବହାର କରାଯାଏ। ମୋଟର ଗାଡ଼ି, ସ୍କୁଟର, ମୋଟର ସାଇକେଲ ଆଦି ଯାନରେ ବିଭିନ୍ନ ପ୍ରକାର ବ୍ୟାଟେରୀ ରହିଥାଏ। ଆମେ ଯେଉଁ ମୋଟର ଗାଡ଼ି ଚଲାଉଛେ ବା ସ୍କୁଟର, ମୋଟର ସାଇକେଲ ଇତ୍ୟାଦି ଯେଉଁ ଯାନବାହନ ଆମର ଅଛି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟାଟେରୀ ରହିଥାଏ। ଏଥିରେ ରାସାୟନିକ ପଦାର୍ଥଟି ତରଳ ବା ଜଳୀୟ ଅବସ୍ଥାରେ ରହିଥାଏ। ସେଥିରେ ଯେଉଁ ରାସାୟନିକ ପଦାର୍ଥଟି ଯେଉଁ ରହିଥାଏ, ସେଇଟା କ'ଣ କେଉଁ ଅବସ୍ଥାରେ ରହିଥାଏ ନା ତରଳ ବା ଗ୍ୟାସୀୟ ଜଳୀୟ ଅବସ୍ଥାରେ ରହିଥାଏ। ବିଦ୍ୟୁତ ପରିପଥ, ଇଲେକ୍ଟ୍ରିକାଲ ସର୍କ୍ୟୁଟ୍। ବର୍ତ୍ତମାନ ସେଲ୍ଟିଏ ନେଇ ଗୋଟିଏ ଟର୍ଚ୍ଚ ଲାଇଟ୍ ବଲ୍ବର ଆଲୋକ ପାଇବାକୁ ଚେଷ୍ଟା କର। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟିଏ ସେଲ୍ଟିକୁ ନେବା ଏବଂ ଟର୍ଚ୍ଚ ଲାଇଟ୍ ବଲ୍ବରୁ ଆଲୋକ ପାଇବା ପାଇଁ ଚେଷ୍ଟା କର। ଏଥିପାଇଁ ଆଉ କ'ଣ କ'ଣ ସରଞ୍ଜାମ ଆବଶ୍ୟକ? ତୁମ ପାଇଁ କାମ 1, 10ରୁ 12 ସେମି ଲମ୍ବର ଚାରିଖଣ୍ଡ ସରୁ ପ୍ଲାଷ୍ଟିକ୍ ଆବରଣଯୁକ୍ତ ବିଦ୍ୟୁତ ତାର ନିଅ। ତୁମେମାନେ କ'ଣ କରିବ ନା 10ରୁ 12 ସେମି ଲମ୍ବର ଖଣ୍ଡିଏ ସରୁ ପ୍ଲାଷ୍ଟିକ୍ ଆବରଣଯୁକ୍ତ, ଯେଉଁ ପ୍ଲାଷ୍ଟିକ୍ ଆବରଣଯୁକ୍ତ ସରୁ ବିଦ୍ୟୁତ ତାରଟିଏ ନେବ। ତାର ଗୁଡ଼ିକର ଦୁଇ ମୁଣ୍ଡରୁ 1ରୁ 1.5 ସେମି ପର୍ଯ୍ୟନ୍ତ ଆବରଣ ଛଡ଼ାଇ ନିଅ। ଏଇ ଯେଉଁ ତାର ଗୁଡ଼ିକ ଦୁଇ ମୁଣ୍ଡରୁ 1ରୁ ବା 1.5 ସେମି ପର୍ଯ୍ୟନ୍ତ ଆବରଣ ଛଡ଼ାଇ ଦିଅ। ଦେଖିବ ଯେମିତି ଆବରଣ ଭିତରେ ଥିବା ତାର ଛିଣ୍ଡି ନଯାଏ ବା ତାରର ଖିଅ ଗୁଡ଼ିକ ଅଲଗା ଅଲଗା ହୋଇନଯାଏ। ସେ ଯେଉଁ ତାର ଉପରେ ପ୍ଲାଷ୍ଟିକ୍ର ଆବରଣ ଥାଏ, ସେ ଆବରଣରୁ କ'ଣ କରିବା ନା 1ରୁ 1 ଦଶମିକ ସେଇ ଯେଉଁ ପ୍ଲାଷ୍ଟିକ୍ ଅଂଶଟି କାଢ଼ିଦେବା। ସେ ପ୍ଲାଷ୍ଟିକ୍ ଅଂଶଟି କାଟିକି ସେ ତାରକୁ ରଖିବା। ବର୍ତ୍ତମାନ ଦୁଇ ଖଣ୍ଡ ତାରର ଦୁଇ ମୁଣ୍ଡକୁ ସେଲ୍ର ଧାତବ ଟୋପି ଓ ଧାତବ ପାତ୍ରର ତଳ ଭାଗ ସହ ଅଠାଳିଆ କାଗଜ ବା ସେଲୋ ଟେପ୍ ଦ୍ୱାରା ଯୋଡ଼ି ନିଅ। ବର୍ତ୍ତମାନ କ'ଣ କରିବା ନା ସେ ଯେଉଁ ସେଇ ତାରର ଦୁଇ ପଟ ଯେଉଁ ଅଂଶ ବାହାରିଲା ବା ଦୁଇ ଖଣ୍ଡ ଯେଉଁ ତାରର ମୁଣ୍ଡକୁ କ'ଣ କରିବା ନା ସେଲ୍ର ଗୋଟେ ହେଉଛି ଧାତବ ଟୋପି ଯେଉଁ ଥାଏ, ଯେଉଁ ଟୋପି ପରିକା ଥାଏ ଯେଉଁ ସେଲ୍ର, ସେଇ ଅଂଶରେ ନେଇକି ସେଲୋ ଟେପ୍ ବା କାଗଜ ଅଠା ଦ୍ୱାରା ଜଏନ୍ କରିବା ଏବଂ ଅନ୍ୟଟି ଧାତବ ପାତ୍ରର ତଳ ଭାଗ ଯେଉଁ ଅଛି, ଯେଉଁ ଆମର ନିମ୍ନାଂଶ ଯେଉଁ ଅଛି ତାର, ସେଇଥିରେ ଅଠା ଦ୍ୱାରା ଆମେ କ'ଣ କରିବା? ଯୋଡ଼ି ଦେବା। ଏ ଦୁଇଟି ତାରର ଶେଷାଂଶକୁ 1, ଯଥାକ୍ରମେ 1 ଓ 2 କୁହାଯାଉ। ଏଇ ଚିତ୍ରଟି ଦେଖ। ଆମେ କ'ଣ କରିବା ନା ଏହିପରିକା ସରୁ ପ୍ଲାଷ୍ଟିକ୍ ତାର ଆଣିବା ଏହାକୁ କ'ଣ କରିବା ନା ଚାରି ଖଣ୍ଡ କରିବା। ଚାରି ଖଣ୍ଡ କଲା ପରେ ଏହାର ଏଇ ଯେଉଁ ପ୍ଲାଷ୍ଟିକ୍ ଆବରଣଟି 1ରୁ 1.5 ପର୍ଯ୍ୟନ୍ତ କାଟିଦେବା। ଏହାକୁ କ'ଣ କରିବା ନା ଏଇ ଯେଉଁ ଯୁକ୍ତାଗ୍ର ଏବଂ ବିଯୁକ୍ତାଗ୍ରରେ ଏହାକୁ ଅଠା ଦ୍ୱାରା ଆମେ ଜଏଣ୍ଟ କରିଦେବା। ଦୁଇ ମୁଣ୍ଡକୁ ବଲ୍ବର ଧାତବ ଆଧାର ଓ ତଳେ ଦିଆଯାଇଥିବା ଛୋଟ ଧାତୁ ଖଣ୍ଡ ସହ ଯୋଡ଼ି ଦିଅ। ଦୁଇ ମୁଣ୍ଡକୁ କ'ଣ କରିବା ନା ଧାତବ ଆଧାର ଏବଂ ଧାତୁ ସହ ଥିବା ଧାତୁ ଖଣ୍ଡ ସହ ଆମେ ଯୋଡ଼ିଦେବା। ଏ ଦୁଇଟି ତାରର ଶେଷାଂଶକୁ ଯଥାକ୍ରମେ 3 ଓ 4 କୁହାଯାଏ। ଏଇ ଯେଉଁ ଧାତୁ ଖଣ୍ଡ ରହିଲା, ୟାକୁ କ'ଣ 3 ବା 4 ଆମେ କହିବା। ପରବର୍ତ୍ତୀ କାର୍ଯ୍ୟ ପାଇଁ ସେଲ୍ ଓ ବଲ୍ବ ମାନ ପ୍ରସ୍ତୁତ କର। ପ୍ରଥମଟିରେ ଆମେ କ'ଣ କରିବା ନା ଏ ସେଲ୍ ସହିତ ଦୁଇ ଖଣ୍ଡ ତାରକୁ ଆମେ ଯୋଡ଼ିବା। ଦ୍ୱିତୀୟରେ କ'ଣ କରିବା ନା ଏଇ ଯେଉଁ ବଲ୍, ଏଇ ଯେଉଁ ତଳେ ଯେଉଁ ବଲ୍ ଯେଉଁ ତଳେ ଯେଉଁ ଛୋଟ ଧାତୁ ଖଣ୍ଡ ଅଛି, ଏ ଧାତୁ ଖଣ୍ଡରେ କ'ଣ କରିବା ନା ଦୁଇଟି ତାରର ଶେଷାଂଶକୁ ନେଇକି ଏଠାରେ ଯୋଡ଼ିବା ଏବଂ ଏହାର ନାମ 3 ଏବଂ 4 ଦେବା। ସତର୍କ ସୂଚନା: ବିଦ୍ୟୁତ ତାରକୁ ନେଇ କାମ କଲାବେଳେ ଦେଖିବ ଯେମିତି ଖିଅ ଗୁଡ଼ିକର ମୁନିଆ ଅଗ୍ରଭାଗ ତୁମ ଆଙ୍ଗୁଳି ବା ହାତରେ ଗଳି ନଯାଏ। ତୁମେ ଯେତେବେଳେ ବିଦ୍ୟୁତ ତାରକୁ ନେଇକି କାମ କରୁଥିବ, ସେତେବେଳେ ତାର ଯେଉଁ ସରୁ ସରୁ ମୁନିଆ ଯେଉଁ ଖିଅ ଗୁଡ଼ା ଥାଏ, ଏଇ ଟାଇପ୍ର ଯେଉଁ ଖିଅ ଗୁଡ଼ିକ ଥାଏ, ତାକୁ ସବୁବେଳେ ସତର୍କ ସହିତ ଦେଖିବ ଯେ ତୁମ ହାତ ବା ଆଙ୍ଗୁଠିରେ ଯେମିତି ଗଳି ନଯାଏ। ସେଲ୍ର ଦୁଇ ବିଦ୍ୟୁତ ଅଗ୍ର ସହ ଲାଗିଥିବା ତାର ଦୁଇଟି ଶେଷାଂଶ 1 ଓ 2 ଯେମିତି ସିଧାସଳଖ ପରସ୍ପରକୁ ନ ଛୁଅନ୍ତି। ଏଠାରେ ଯେପରି ଦେଖିଲେ 1 ଓ 2, 3, 4, ଏ ଦୁଇଟାକୁ ଯେମିତି କ'ଣ ପରସ୍ପରକୁ ନ ଛୁଅନ୍ତି। ଯେମିତି ହେଲେ ସେଲ୍ର ରାସାୟନିକ ପଦାର୍ଥ ଚଞ୍ଚଳ ସରିଯିବ ଓ ସେଲ୍ଟି ଅକାମୀ ହୋଇଯିବ। ସେମିତି ହେଲେ କ'ଣ ହେବ ନା ଏଇ ଯେଉଁ ସେଲ୍ ଭିତରେ ଯେଉଁ ରାସାୟନିକ ପଦାର୍ଥ ଅଛି, ତାହା ଚଞ୍ଚଳ ସରିଯିବ ଏବଂ ସେଲ୍ଟି କ'ଣ ହେଇଯିବ? ବ୍ୟାଟେରୀଟି ଅକାମୀ ହୋଇଯିବ। ତୁମ ପାଇଁ କାମ 2। ବର୍ତ୍ତମାନ ବଲ୍ବଟିକୁ ସେଲ୍ ନିକଟକୁ ନେଇ ଶେଷାଂଶ 3କୁ 1 ସହ ଓ 4କୁ 2 ସହ ଲଗାଇ ରଖ। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ଶେଷାଂଶକୁ ନେଇକି 3କୁ 1 ସାଙ୍ଗରେ ଏବଂ 4କୁ 2 ସାଙ୍ଗରେ ଯୋଡ଼ିବା, ଲଗାଇ ରଖିବା। ଦେଖିବ ବଲ୍ବଟି ଆଲୋକ ଦେବ। ଦେଖିବ କ'ଣ କରିବା ନା ବଲ୍ବଟି ଆଲୋକ ଦେବ। ବିଦ୍ୟୁତ ତାର ମାଧ୍ୟମରେ ସେଲ୍ ଓ ବଲ୍ବର ଏହି ସଂଯୁକ୍ତ ବ୍ୟବସ୍ଥାକୁ ମୁଦିତ ବିଦ୍ୟୁତ ପରିପଥ ବୋଲି କୁହାଯାଏ। ବିଦ୍ୟୁତ ତାର ମାଧ୍ୟମରେ ସେଲ୍ ଓ ବଲ୍ବର ଏହି ସଂଯୁକ୍ତ ବ୍ୟବସ୍ଥାକୁ କ'ଣ କୁହାଯାଏ ନା ମୁଦିତ ବିଦ୍ୟୁତ ପରିପଥ ବୋଲି କୁହାଯାଏ, କ୍ଲୋଜ୍ ଇଲେକ୍ଟ୍ରିକ୍ ସର୍କ୍ୟୁଟ୍ ବୋଲି କୁହାଯାଏ। ଏ କ୍ଷେତ୍ରରେ ସେଲ୍ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଦ୍ୟୁତ ପ୍ରଭାବ ବାହାରି ତା ମଧ୍ୟ ଦେଇ ଆସି ଶେଷାଗ୍ର 1 ଓ 3 ଦେଇ ବଲ୍ବର ପ୍ରବେଶ କଲା। ଏଠାରେ କ'ଣ ହେଲା ନା ଏ କ୍ଷେତ୍ରରେ ସେଲ୍ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଦ୍ୟୁତ ପ୍ରଭାବ ବାହାରି ତା ମଧ୍ୟ ଦେଇ ଆସି ଏଠାରେ ଯୁକ୍ତ ଦେଇକି ଏଠାରେ ଜଏଣ୍ଟ ହୋଇଯାଇଛି, ଯୁକ୍ତ ପଟ ଦେଇକି ସେ ବିଦ୍ୟୁତରେ ପ୍ରବେଶ କଲା। ଓ ବଲ୍ବରୁ ଶେଷାଗ୍ର 4 ଓ 2 ମାଧ୍ୟମରେ ସେଲ୍ ବିଯୁକ୍ତ ବିଦ୍ୟୁତ ଅଗ୍ରରେ ପ୍ରବେଶ କରେ। ଏହି ଉପାୟରେ ବିଦ୍ୟୁତର ପ୍ରଭାବ ପଥ ବା ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ବା ମୁଦିତ ହୁଏ ଏବଂ ବଲ୍ବ ଆଲୋକ ପ୍ରଦାନ କରେ। ଏହାଦ୍ୱାରା କ'ଣ ନା ବିଦ୍ୟୁତର ପ୍ରଭାବ ପରିପଥ ବା ପଥ ବା ପରିପଥ ସମ୍ପୂର୍ଣ୍ଣ ବା ମୁଦିତ ହୁଏ ଏବଂ ବଲ୍ବ ଆଲୋକ ପ୍ରଦାନ କରେ। ବର୍ତ୍ତମାନ 3 ଓ 1କୁ ଯୋଡ଼ି ରଖି 4 ଓ 2କୁ ଅଲଗା କରିଦେଲେ ବଲ୍ବ ଆଲୋକ ବାହାରିବା ବନ୍ଦ ହୋଇଯିବ। 4 ଓ 2 ମଝିରେ ଫାଙ୍କ ହୋଇ ଯିବାରୁ ବିଦ୍ୟୁତ ପରିପଥ ଅସମ୍ପୂର୍ଣ୍ଣ ବା ମୁକ୍ତ ହୋଇଗଲା। ଯଦି ଆମେ 3କୁ 1 ସହିତ ଯୋଡ଼ିଦେବା କିନ୍ତୁ 4କୁ 2 ସହ ଅଲଗା କରିଦେବା, ତାହେଲେ କ'ଣ ହେବ ନା ବଲ୍ବଟି ଆଲୋକ ଦେବା ବନ୍ଦ ହୋଇଯିବ। କାହିଁକି ନା 4 ଓ 2 ମଝିରେ ଯେଉଁ ଫାଙ୍କ ହୋଇ ରହିଯାଏ, ସେଇ ଫାଙ୍କ ରହିଯିବାରୁ ବିଦ୍ୟୁତ ପରିପଥଟି ଅସମ୍ପୂର୍ଣ୍ଣ ବା ମୁକ୍ତ ହୋଇଗଲା ଏବଂ ସେଲ୍ଟି ବିଦ୍ୟୁତ ପ୍ରବାହ ବନ୍ଦ ହୋଇଗଲା। ସେଲ୍ଟିରେ କ'ଣ ହେଲା ନା ବିଦ୍ୟୁତ ପ୍ରବାହ ବନ୍ଦ ହୋଇଗଲା। ବର୍ତ୍ତମାନ 4 ଓ 2କୁ ସଂଯୁକ୍ତ କରି 3 1କୁ ବିଚ୍ଛିନ୍ନ କରିଦିଅ। ପରିପଥ ମୁକ୍ତ ହୋଇଗଲା କି ନାହିଁ? ଏବେ ପରିପଥ କ'ଣ ହେବ? ମୁକ୍ତ ହୋଇଗଲା ନାହିଁ। ଏବେ 3କୁ 2 ସହ ଏବଂ 4କୁ 1 ସହ ସଂଯୁକ୍ତ କର। ବଲ୍ବଟି ଆଲୋକ ଦେଲା କି ନାହିଁ? ନା, ଆଲୋକ ଦେବ ନାହିଁ। 3କୁ 1 ସହ, 2କୁ 4 ସହ ସଂଯୁକ୍ତ କଲେ ବଲ୍ବଟି ଆଲୋକ ଦେବ। ପରିପଥ ମୁଦିତ ହେଲା କି ନାହିଁ ଦେଖ। ଏହି ପରୀକ୍ଷାରୁ ତୁମେ ଜାଣିଲ ଯେ ମୁଦିତ ବା ସମ୍ପୂର୍ଣ୍ଣ ପରିପଥରେ ବିଦ୍ୟୁତ ପ୍ରବାହ ହୋଇପାରେ। ମୁଦିତ ବା ସମ୍ପୂର୍ଣ୍ଣ ପରିପଥରେ କ'ଣ ହୁଏ ନା ବିଦ୍ୟୁତ ପ୍ରବାହ ହୋଇପାରେ। ଏ ପରିପଥଟି ମୁକ୍ତ ଥିଲେ ବା ସେଥିରେ ଯେଉଁଠି କେଉଁଠି ଫାଙ୍କା ରହିଗଲେ ବିଦ୍ୟୁତ ପ୍ରବାହ ହୋଇପାରେ ନାହିଁ। ଯଦି ପରିପଥଟି କେଉଁଠି କୌଣସିଠାରେ ମଧ୍ୟ ମୁକ୍ତ ଥିଲେ ବା ସେଥିରେ କେଉଁଠି ଟିକେ ଫାଙ୍କ ରହିଗଲେ ବିଦ୍ୟୁତ ପ୍ରବାହ ହୋଇପାରେ ନାହିଁ। ତେଣୁ ପରିପଥରେ ବିଦ୍ୟୁତ ପ୍ରବାହ ବନ୍ଦ କରିବାକୁ ହେଲେ ପରିପଥକୁ ମୁକ୍ତ କରିଦେବା ଆବଶ୍ୟକ। ଯଦି ଆମେ ପରିପଥକୁ ବିଦ୍ୟୁତ ପ୍ରବାହ ବନ୍ଦ କରିବାକୁ ଚାହିଁବା, ତାହେଲେ ଆମେ କ'ଣ କରିବା ନା ପରିପଥକୁ ମୁକ୍ତ କରିଦେବା ଆବଶ୍ୟକ। ବିଦ୍ୟୁତ ପରିପଥକୁ ମୁଦିତ ଓ ମୁକ୍ତ କରିବା ପାଇଁ ଉପକରଣ ଗୁଡ଼ିକରେ ଗୋଟିଏ ଯାନ୍ତ୍ରିକ ବ୍ୟବସ୍ଥା ବ୍ୟବହାର କରାଯାଏ। ଏହାକୁ ସାଧାରଣତଃ ସୁଇଚ୍ ବୋଲି କୁହାଯାଏ। ଆମ ଯେଉଁ ବିଦ୍ୟୁତ ପରିପଥକୁ ମୁଦିଦେବା, ବନ୍ଦ କରିବା ବା ଖୋଲିବା ପାଇଁ ଗୋଟିଏ ଉପକରଣଟିଏ ବ୍ୟବହାର କରାଯାଏ ବା ତାର ଯାନ୍ତ୍ରିକ ବ୍ୟବସ୍ଥା ବ୍ୟବହାର କରାଯାଇଥାଏ। ଏହାକୁ ସାଧାରଣତଃ ସୁଇଚ୍ ବୋଲି ଆମେ କହିଥାଉ। ଟର୍ଚ୍ଚ ଲାଇଟ୍ର ସୁଇଚ୍ ସହ ତୁମେ ପରିଚିତ। ଆମେ ଯେଉଁ ଟର୍ଚ୍ଚ ଲାଇଟ୍, ଯେଉଁ ହାତରେ ଯେଉଁ ଟର୍ଚ୍ଚ ଲାଇଟ୍ ଧରିଛେ, ତାହାର ସୁଇଚ୍ ସହ ଆମେ ପରିଚିତ ଆଗରୁ ହୋଇଅଛେ। ତୁମେ ନିଜେ ଗୋଟିଏ ସରଳ ସୁଇଚ୍ରେ ସହଜରେ ତିଆରି କରିପାରିବ। ତୁମେ ମାନେ କ'ଣ କରିବ? ନିଜେ ଗୋଟେ ସରଳ ସୁଇଚ୍ ସହଜରେ ତିଆରି କରିପାରିବ। ବିଦ୍ୟୁତ ସୁଇଚ୍। ତୁମ ପାଇଁ କାମ 2ରେ ତୁମେ ନିଜ ହାତରେ ତାରକୁ ତାର ଯୋଡ଼ି ବିଦ୍ୟୁତ ପରିପଥକୁ ମୁଦିତ କରୁଥିଲ ଏବଂ ତାର ଗୁଡ଼ିକ ପରସ୍ପର ଠାରୁ ଅଲଗା କରି ମୁକ୍ତ କରୁଥିଲ। ତୁମେମାନେ ନିଜ ହାତରେ କ'ଣ କରୁଥିଲ ନା ତାରକୁ ତାରରେ ଯୋଡ଼ି ପରିପଥକୁ ମୁଦିତ କରୁଥିଲ ଏବଂ ତାର ଗୁଡ଼ିକୁ ପରସ୍ପର ଠାରୁ ଅଲଗା କରି ପରିପଥକୁ ମୁକ୍ତ କରୁଥିଲ। ଏହି କାମ ଗୋଟିଏ ସରଳ ସୁଇଚ୍ ସାହାଯ୍ୟରେ ମଧ୍ୟ ହୋଇପାରିବ। ଏହି କାମ ଗୋଟିଏ ସରଳ ସୁଇଚ୍ଟିଏ ତିଆରି କଲେ ମଧ୍ୟ ସେ ସୁଇଚ୍ ସାହାଯ୍ୟରେ ହୋଇପାରିବ। ପ୍ରଥମେ ସୁଇଚ୍ଟିଏ ତିଆରି କର। ତୁମ ପାଇଁ କାମ 3, ଗୋଟିଏ ପରିଷ୍କାର ଓ କଳଙ୍କି ମୁକ୍ତ ଧାତବ ସେଫ୍ଟି ପିନ୍ ଓ ଦୁଇଟି ଚଉଡ଼ା ମୁଣ୍ଡି ଥିବା ଧାତବ ଡ୍ରଇଂ ପିନ୍ ନିଅ। ଆମେ କ'ଣ କରିବା? ଗୋଟେ ପରିଷ୍କାର ଏବଂ କଳଙ୍କି ମୁକ୍ତ ଧାତବ ସେଫ୍ଟି ପିନ୍ଟିଏ ନେବା ଏବଂ ଦୁଇଟି ଚଉଡ଼ା ମୁଣ୍ଡ ଥିବା ଧାତବ ଡ୍ରଇଂ ପିନ୍ ନେବା। ଖଣ୍ଡେ ଥର୍ମୋକାଲ ପଟି ବା ମୋଟା କାର୍ଡ଼ବୋର୍ଡ଼ ପଟିରେ ସେଫ୍ଟି ପିନ୍କୁ ଶୁଖାଇ ଦିଅ। ଆମେ ଯେ ଖଣ୍ଡେ ଥର୍ମୋକାଲ ପଟି ହେଉ ବା ଗୋଟିଏ ମୋଟା କାର୍ଡ଼ବୋର୍ଡ଼ ପଟିରେ ସେହି ସେଫ୍ଟି ପିନ୍ ଗୁଡ଼ିକୁ ଶୁଖାଇ ଦେବା। ତାର ତଳ ପାଖରେ ଗୋଲେଇ ମଝିରେ ଗୋଟିଏ ଡ୍ରଇଂ ପିନ୍କୁ ଚାପି ଦିଅ। ତାର ତଳ ପାଖରେ ଯେଉଁ ଗୋଲେଇଟି ରହିଥିବ, ସେ ଗୋଲେଇ ମଝିରେ ଆମେ କ'ଣ କରିବା ନା ଡ୍ରଇଂ ପିନ୍କୁ ଚାପି ଦେବା, ଯେପରିକି ପିନ୍ ଚାରିପାଖରେ ସେଫ୍ଟି ପିନ୍ ମୁକ୍ତ ଭାବେ ବୁଲି ପାରିବ। ଯେପରିକି କ'ଣ ହେବ ନା ପିନ୍ ଚାରିପାଖରେ ସେଫ୍ଟି ପିନ୍ଟି ମୁକ୍ତ ଭାବେ ବୁଲି ପାରିବ। ଅଳ୍ପ ଦୂରତାରେ ପଟି ଉପରେ ଅନ୍ୟ ଡ୍ରଇଂ ପିନ୍କୁ ଚାପି ଦିଅ, ଯେପରିକି ଦୁଇ ପିନ୍ ଭିତରେ ଦୂରତା ସେଫ୍ଟି ପିନ୍ର ଦୈର୍ଘ୍ୟ ଠାରୁ କମ୍ ହେବ ଓ ସେଫ୍ଟି ପିନ୍କୁ ବୁଲାଇ ଦେଲେ ତାର ଉପର ମୁଣ୍ଡ ଦ୍ୱିତୀୟ ପିନ୍କୁ ଛୁଉଁଥିବ। ଚିତ୍ର 12.3କୁ ନିରୀକ୍ଷଣ କର। ଯେପରି ଏହିପରିକା ଗୋଟେ ସବୁ କ'ଣ କରିବା, ଏ ଗୋଟେ ସେଫ୍ଟି ପିନ୍ ନେବା, ସେଫ୍ଟି ପିନ୍ର ଏଇ ଯେଉଁ ଗୋଲେଇ ମଝିରେ ନେଇକି ଡ୍ରଇଂ ପିନ୍କୁ ରଖିବା, ଯେପରିକି ଏଗୁଡ଼ା ସବୁ କ'ଣ ଏ ପିନ୍ଟି ଚାରିପଟେ ବୁଲି ପାରୁଥିବ। ଦୁଇଟି ବିଦ୍ୟୁତ ତାର ନେଇ ସେମାନଙ୍କର ଦୁଇ ଅଗ୍ରକୁ ଆବରଣ ମୁକ୍ତ କର। ଆମେ ଦୁଇଟି କ'ଣ କରିବା ନା ବିଦ୍ୟୁତ ତାର ନେବା ଏବଂ ତାର ଦୁଇଟିକୁ କ'ଣ କରିବା? ଆବରଣ ମୁକ୍ତ କରିବା। ଗୋଟିଏ ତାରର ଗୋଟିଏ ଅଗ୍ରକୁ ସେଫ୍ଟି ପିନ୍ର ତଳ ଗୋଲେଇ ସହ ଭଲ କରି ଯୋଡ଼ି ଦିଅ। ଗୋଟିଏ ତାରକୁ ଗୋଟିଏ ଅଗ୍ରକୁ ନେଇକି ତା କ'ଣ କରିବା? ସେଫ୍ଟି ପିନ୍ ଏଇ ଯେଉଁ ତଳ ଭାଗ ସହିତ ଯୋଡ଼ିଦେବା। ଅନ୍ୟ ତାରଟି ଅନ୍ୟ ଅଗ୍ରକୁ ନେଇ ଦ୍ୱିତୀୟ ପିନ୍ ଦେହରେ ଟାଣି କରି ଗୁଡ଼ାଇ ଦିଅ। ଏହି ଦୁଇଟି ବାକି ଦୁଇଟି ଅଗ୍ରକୁ 5 ଓ 6 ବୋଲି କୁହାଯାଉ। ଏଇ ଯେଉଁ ଦୁଇଟା ଯେଉଁ ଅଗ୍ର ବାହାରିବାକୁ କ'ଣ କରିବା ନା 5 ଓ 6 ବୋଲି କହିବା। ଏବେ ପ୍ରସ୍ତୁତ ହୋଇଗଲା ଗୋଟିଏ ସରଳ ସୁଇଚ୍। ସେଫ୍ଟି ପିନ୍ ଦ୍ୱାରା ତିଆରି ଏହି ସରଳ ସୁଇଚ୍ କେମିତି କାମ କରୁଛି, ନିଜେ ପରୀକ୍ଷା କର। ତୁମେ ପୂର୍ବରୁ ତିଆରି କରିଥିବା ତାରଯୁକ୍ତ ସେଲ୍ ଓ ତାରଯୁକ୍ତ ବଲ୍ବ ନିଅ। ତୁମେ ମାନେ ଯେଉଁ ପୂର୍ବରୁ ଯେଉଁ ତିଆରି କରିଥିବା ତାରଯୁକ୍ତ ସେଲ୍ ଆଉ ତାରଯୁକ୍ତ ବଲ୍ବ ନିଅ। ଅଗ୍ର 1କୁ 3 ସହ, 4କୁ 5 ସହ, 2କୁ 6 ସହ ଭଲ ଭାବେ ସଂଯୁକ୍ତ କରିଦିଅ। 1କୁ 3 ସହ, 4କୁ 5 ସହ ଏବଂ 2କୁ 6 ସହ ଭଲ ଭାବେ କ'ଣ କରିବା? ସଂଯୁକ୍ତ କରିଦେବା। ସେଫ୍ଟି ପିନ୍ର ଉପର ମୁଣ୍ଡ ଡ୍ରଇଂ ପିନ୍କୁ ଛୁଁ ନଥିଲେ ମଧ୍ୟ ବିଦ୍ୟୁତ ପରିପଥ ଅସମ୍ପୂର୍ଣ୍ଣ ଓ ମୁକ୍ତ ରହିବ। ଏଇ ଯେଉଁ ସେଫ୍ଟି ପିନ୍ର ଉପର ମୁଣ୍ଡ, ସେଫ୍ଟି ପିନ୍ର ଯେଉଁ ଉପର ମୁଣ୍ଡ ଏ ଡ୍ରଇଂ ପିନ୍କୁ ଛୁଁ ନଥିଲେ ମଧ୍ୟ ଏହାର କ'ଣ ହେବ? ଏଇଟା ପରିପଥ ଅସମ୍ପୂର୍ଣ୍ଣ ବା ମୁକ୍ତ ରହିବ। ତେଣୁ ବଲ୍ବଟି ଆଲୋକ ଦେବ ନାହିଁ। ତେଣୁ ଏଇ ବଲ୍ବଟି କ'ଣ ହେବ ନା ଆଲୋକ ଦେବ ନାହିଁ। ଏହାକୁ ସୁଇଚ୍ର ମୁକ୍ତ ଅବସ୍ଥା କୁହନ୍ତି। ତେଣୁ ଏହାକୁ ସୁଇଚ୍ର କ'ଣ କୁହନ୍ତି ନା ମୁକ୍ତ ଅବସ୍ଥା କୁହନ୍ତି। ଚିତ୍ର କ ଦେଖ। ଏଇ ଚିତ୍ର କଟି ଦେଖ।
ବର୍ତ୍ତମାନ ସେଫ୍ଟି ପିନ୍କୁ ବୁଲାଇ ଦିଅ, ଯେପରି ତାର ଉପର ମୁଣ୍ଡରେ ଡ୍ରଇଂ ପିନ୍କୁ ସ୍ପର୍ଶ କରିବ। ବର୍ତ୍ତମାନ କ'ଣ କରିବା ନା ଏଇ ସେଫ୍ଟି ପିନ୍କୁ ବୁଲାଇ ଦେବା, ତାର ଯେଉଁ ଉପର ମୁଣ୍ଡର ପିନ୍କୁ କ'ଣ କରିବ? ଏଇ ପିନ୍ଟି ସ୍ପର୍ଶ କରିବ ବା ଛୁଇଁବ। ଫଳରେ ପରିପଥଟି ସମ୍ପୂର୍ଣ୍ଣ ବା ମୁଦିତ ଅବସ୍ଥାକୁ ଆସିବ ଏବଂ ଆଲୋକ ଦେବ। ଫଳରେ ଏଇ ସେଫ୍ଟି ପିନ୍ଟି ବନ୍ଦ କରିବା ଦ୍ୱାରା କ'ଣ ହେବ ନା ପରିପଥଟି ପୁରା ସମ୍ପୂର୍ଣ୍ଣ ମୁଦିତ ଅବସ୍ଥାକୁ ଆସିବ। ଫଳରେ କ'ଣ ହେବ ନା ଏଇ ବଲ୍ବଟି ଆଲୋକ ଦେବ। ଏହା ସୁଇଚ୍ର ମୁଦିତ ଅବସ୍ଥା, ଚିତ୍ର ଖ। ଏହା ହେଉଛି କ'ଣ? ସୁଇଚ୍ର ମୁଦିତ ଅବସ୍ଥା। ଏଠାରେ ସେଫ୍ଟି ପିନ୍ ଖୋଲା ଥିବାରୁ ଏଇଟା କ'ଣ ହେଲା? ବଲ୍ବଟି ଜଳିଲା ନାହିଁ। କିନ୍ତୁ ଏଠାରେ ସେଫ୍ଟି ପିନ୍ଟି ବନ୍ଦ ହେବାରୁ ବା ସବୁ ଗୁଡ଼ିକ ମୁଦିତ ହେବାରୁ ବଲ୍ବଟି ଜଳିଲା। ସେଫ୍ଟି ପିନ୍ ବଦଳରେ ଧାତବ କାଗଜ ଗୁନ୍ଥା କ୍ଲିପ୍ ଓ ଡ୍ରଇଂ ପିନ୍ ବଦଳରେ ସରୁ ଲୁହା କଣ୍ଟା ସାହାଯ୍ୟରେ ମଧ୍ୟ ସରଳ ସୁଇଚ୍ ତିଆରି କରିପାରିବା। ଆମେ ସେଫ୍ଟି ପିନ୍ ବଦଳରେ ଧାତବ କାଗଜ ଗୁନ୍ଥା କ୍ଲିପ୍ ଏବଂ ଡ୍ରଇଂ ପିନ୍ ବଦଳରେ ସରୁ ଲୁହା କଣ୍ଟା ମଧ୍ୟ ସରଳ ସୁଇଚ୍ ତିଆରି କରି ହେବ। ମାତ୍ର ଏଗୁଡ଼ିକ କଳଙ୍କି ବିହୀନ ଏବଂ ସଫା ଥିବା ଦରକାର। କିନ୍ତୁ ଏଗୁଡ଼ିକ ସବୁ କ'ଣ ନା କଳଙ୍କି ଲାଗିନଥିବା ଏବଂ ସଫା ରହିଥିବା ଦରକାର। ତୁମେ ତିଆରି କରିଥିବା ସରଳ ସୁଇଚ୍ ସହ ଟର୍ଚ୍ଚ ଲାଇଟ୍ର ସୁଇଚ୍କୁ ତୁଳନା କର। ତୁମେ ଯେଉଁ ସରଳ ସୁଇଚ୍ ତିଆରି କରୁଛ, ତାକୁ ତା ସହ ଆମେ ଯେଉଁ ଟର୍ଚ୍ଚ ଲାଇଟ୍ ଅଛି, ସେ ଟର୍ଚ୍ଚ ଲାଇଟ୍ର ସୁଇଚ୍କୁ ତୁଳନା କର। ଘରେ ବା ବିଦ୍ୟାଳୟରେ ବିଦ୍ୟୁତ ଶକ୍ତି ବ୍ୟବହାର ହେଉଥିଲେ ସେଥିପାଇଁ ଉଦ୍ଦିଷ୍ଟ ସୁଇଚ୍ ତୁମେ ଦେଖିଥିବ। ଆମେ ଫ୍ୟାନ୍ ଲଗେଇବା ପାଇଁ ହେଉ ବା ଲାଇଟ୍ ଲଗେଇବା ପାଇଁ ହେଉ, ଯେଉଁ ସବୁ ସୁଇଚ୍ ମାରିଲେ ସେଗୁଡ଼ା ସବୁ ଚାଲେ, ସେ ସୁଇଚ୍କୁ ମଧ୍ୟ ତୁମେ ଦେଖିଥିବ। ସେହି ସୁଇଚ୍ କେମିତି ମୁକ୍ତ ଏବଂ ମୁଦିତ କରାଯାଏ? ତୁମେ ସରଳ ସୁଇଚ୍ ତୁଳନାରେ ଏହା ଅଧିକ ଜଟିଳ ମନେ ହେଉଥିଲେ ମଧ୍ୟ ଉଭୟ କାର୍ଯ୍ୟ ପଦ୍ଧତି ଏକା ପ୍ରକାର। ଆମେ ଯଦି ସରଳ ସୁଇଚ୍ ଯେଉଁ ତିଆରି କଲେ, ତା ଅପେକ୍ଷା ଆମକୁ ଲାଗିବ କି ସେ ଯେଉଁ ଆବରଣ ଦ୍ୱାରା ଯେଉଁ ସୁଇଚ୍ଟି ହୋଇଛି, ସେଇଟା ବହୁତ ଜଟିଳ ହୋଇଥିବ ବା ବହୁତ କଷ୍ଟ ହୋଇଥିବ ତିଆରି କରିବା ପାଇଁ। କିନ୍ତୁ ଦୁଇଟାକର କାର୍ଯ୍ୟ ପଦ୍ଧତି ଏକା ପ୍ରକାର। ବିଦ୍ୟୁତ ସୁପରିବାହୀ ଓ କୁପରିବାହୀ। ତୁମେ ଲକ୍ଷ୍ୟ କରିଥିବ, ବିଦ୍ୟୁତ ପରିପଥ ପ୍ରସ୍ତୁତି ଓ ସୁଇଚ୍ ତିଆରି ପାଇଁ ଧାତବ ତାର ଓ ଧାତବ ବସ୍ତୁ ବ୍ୟବହାର କରାଯାଇଛି। ବିଦ୍ୟୁତ ପରିପଥର ପ୍ରସ୍ତୁତି ପାଇଁ ଆମେ କ'ଣ କରୁଛେ ନା ସୁଇଚ୍ ପରିପଥର ପ୍ରସ୍ତୁତି ଏବଂ ସୁଇଚ୍ ତିଆରି ପାଇଁ ଧାତବ ତାର ଏବଂ ଧାତବ ବସ୍ତୁକୁ ବ୍ୟବହାର କରାଯାଇଛି। ଧାତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହେଉଥିବାରୁ ଏହାକୁ ସୁପରିବାହୀ କୁହାଯାଏ। ଧାତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହେଉଥିବାରୁ ଏହାକୁ କୁହାଯାଏ ନା ବିଦ୍ୟୁତ ସୁପରିବାହୀ ବୋଲି କୁହାଯାଏ। ତୁମ ମନରେ ପ୍ରଶ୍ନ ଉଠୁଥାଇପାରେ, ଧାତୁ ବଦଳରେ ସୂତା, କାଗଜ, ରବର ବା ପ୍ଲାଷ୍ଟିକକୁ ନେଇ ବିଦ୍ୟୁତ ପରିପଥ ତିଆରି କରାଯାଇ ପାରିବ କି? ଧାତୁ ବଦଳରେ ସୂତା, କାଗଜ, ରବର, ପ୍ଲାଷ୍ଟିକକୁ ନେଇ ବିଦ୍ୟୁତ ପରିପଥ ତିଆରି କରାଯାଇ ପାରିବ ନାହିଁ। ଏସବୁ ପଦାର୍ଥ ସୁପରିବାହୀ କି? ଏସବୁ ପଦାର୍ଥ ସୁପରିବାହୀ ନୁହେଁ। ତୁମେ ପୂର୍ବ କାର୍ଯ୍ୟରେ ବ୍ୟବହାର କରିଥିବା ପରିପଥକୁ ସୁଇଚଟିକୁ କାଢ଼ି ଦିଅ। ଆମେ ଯେଉଁ ପୂର୍ବ ପଥରେ ଏଇ ଯେଉଁ ପରିପଥଟି ଆମେ ବ୍ୟବହାର କରିଥିଲେ, ତା ଭିତରୁ କ'ଣ କରିବା ନା ଏ ସୁଇଚଟିକୁ ଆମେ କାଢ଼ି ଦେବା। ପରିପଥ ଅବଶିଷ୍ଟ ତଳ ଚିତ୍ର ଭଳି ଦେଖାଯିବ। ପରିପଥର ଅବଶିଷ୍ଟ କ'ଣ ହେବ ନା ଏଇ ତଳ ଚିତ୍ର ପରିକା ଆମକୁ ଦେଖାଯିବ। ବଲ୍ବଟି ଆଲୋକ ଦେଉଛି କି? ଆଲୋକ ଦେବ ନାହିଁ। ଚଟାଣ ବା ଟେବୁଲ ଉପରେ ଶୁଖିଲା କାଗଜ ଖଣ୍ଡିଏ ବିଛାଇ ତା ଉପରେ ପରିପଥଟିକୁ ରଖ। ଅଗ୍ର 2କୁ 4, 2 ଓ 4କୁ କାଗଜରେ ଛୁଆଇଁ ଦେଖ। ବଲ୍ବଟି ଜଳୁଛି କି? ନା। ତେଣୁ ପରିପଥଟି ମୁକ୍ତ ଅବସ୍ଥାରେ ଅଛି। ଅର୍ଥାତ୍ କାଗଜ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହେଉନାହିଁ ବା କାଗଜ ଗୋଟିଏ ବିଦ୍ୟୁତ କୁପରିବାହୀ ପଦାର୍ଥ। ଆଉ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କର, ଅଗ୍ର 2 ଓ 4 ଭିତରେ ଥିବା ଫାଙ୍କାରେ ବାୟୁ ରହିଛି। ଏଇ ଯେଉଁ ଅଗ୍ର 2 ଏବଂ 4, ଏଇଠାରେ କ'ଣ ରହିଛି ନା ବାୟୁ ରହିଛି, ଫାଙ୍କା ବାୟୁ ରହିଛି। ଅତଏବ ବାୟୁ ମଧ୍ୟ ଏକ କୁପରିବାହୀ ବସ୍ତୁ। ବାୟୁ ମଧ୍ୟ ହେଉଛି ଗୋଟେ କ'ଣ? କୁପରିବାହୀ ବସ୍ତୁ। ବର୍ତ୍ତମାନ ଶୁଖିଲା କାଠି, ଲୁହା କଣ୍ଟା, ପ୍ଲାଷ୍ଟିକ ସ୍କେଲ, ଦିଆସିଲ କାଠି, ରବର, ଆଲୁମିନିୟମ ଚାମଚ, ଡିଭାଇଡର ପ୍ରଭୃତି ତୁମ ଆଖପାଖରେ ମିଳୁଥିବା ପଦାର୍ଥକୁ ନେଇ ପ୍ରତିଟିରେ ଅଗ୍ର 2 ଓ 4କୁ ଛୁଆଁଇ ପରୀକ୍ଷା କର। କେଉଁଗୁଡ଼ିକ ସୁପରିବାହୀ ଏବଂ କେଉଁଗୁଡ଼ିକ କୁପରିବାହୀ ଟିପି ରଖ ଏବଂ ତଳ ଲିଖିତ ସାରଣୀ ଅନୁସାରେ ତାଲିକାଟି ପ୍ରସ୍ତୁତ କର। ଆସ ଆମେ ତାଲିକା ପ୍ରସ୍ତୁତ କରିବା। ପଦାର୍ଥ ଲୁହା କଣ୍ଟା କେଉଁଥିରୁ ମିଳେ ନା ଲୁହାରୁ ମିଳେ। ବଲ୍ବ ଆଲୋକ ଦେଉଛି କି? ହଁ, ଦେଉଛି। ପଦାର୍ଥର ପ୍ରକାର ହେଉଛି କ'ଣ ନା ସୁପରିବାହୀ। କାଚ ଶିଶି କେଉଁଥିରୁ ତିଆରି ନା କାଚରୁ। ବଲ୍ବ ଆଲୋକ ଦେଉଛି କି ନା ଦେଉନାହିଁ। ତେଣୁ ପଦାର୍ଥ ହେଉଛି କୁପରିବାହୀ। ସ୍କେଲ ହେଉଛି ପ୍ଲାଷ୍ଟିକ, ବଲ୍ବ ଆଲୋକ ଦେଉ ନାହିଁ, ପଦାର୍ଥ ହେଉଛି କୁପରିବାହୀ। ଡିଭାଇଡର ହେଉଛି ଲୁହା, ବଲ୍ବ ଆଲୋକ ଦେଉଛି କି? ହଁ, ଦେଉଛି। ପଦାର୍ଥର ପ୍ରକାର ହେଉଛି ସୁପରିବାହୀ। ଚିନାମାଟିର କପ୍, ତୁମ କଲମ ଓ ପେନସିଲ ସୁପରିବାହୀ କି? ପ୍ରଥମେ ଅନୁମାନ କର ଓ ପରୀକ୍ଷା କରି ଦେଖ। ଚିନାମାଟିର ଚା କପ୍, ଓ କଲମ କୁପରିବାହୀ, ପେନସିଲ ଦଣ୍ଡଟି ସୁପରିବାହୀ, କିନ୍ତୁ ଆବରଣଟି ହେଉଛି କ'ଣ ନା କୁପରିବାହୀ। ବିଦ୍ୟୁତ ସୁପରିବାହୀ ପଦାର୍ଥର ବ୍ୟବହାର ତୁମେ ଜାଣିଛ। କୁପରିବାହୀ ପଦାର୍ଥର ବ୍ୟବହାର ମଧ୍ୟ ତୁମେ କୁପରିବାହୀ ପଦାର୍ଥର ମଧ୍ୟ ଆବଶ୍ୟକତା ରହିଛି। ବିଦ୍ୟୁତ ତାରକୁ ପ୍ଲାଷ୍ଟିକ ଭଳି କୁପରିବାହୀ ଦ୍ୱାରା ଆଚ୍ଛାଦିତ କରିଦିଆଯାଏ, ଯାହାଫଳରେ ତାର ଅନ୍ୟ କୌଣସି ସୁପରିବାହୀ ସଂସ୍ପର୍ଶରେ ଆସିଲେ ଅସୁବିଧା ହୁଏ ନାହିଁ। କିଛି ବୈଦ୍ୟୁତିକ ଉପକରଣକୁ ଆମେ ହାତରେ ଧରିବା ବା ଛୁଇଁ ବ୍ୟବହାର କରୁ, ଯେମିତିକି ସୁଇଚ୍, ପ୍ଲଗ୍, ଇସ୍ତ୍ରୀ ପ୍ରଭୃତିକୁ କ'ଣ ଆମେ ହାତରେ ଛୁଇଁକି ବ୍ୟବହାର କରିଥାଉ। ବିଦ୍ୟୁତ ସଂସ୍ପର୍ଶରେ ଆମ ହାତ ଯେମିତି ନ ଆସେ, ସେଥିପାଇଁ ଇସ୍ତ୍ରୀର ହ୍ୟାଣ୍ଡେଲ, ସୁଇଚ୍ ଓ ପ୍ଲଗ୍ର ଉପର ଅଂଶରେ କ'ଣ ପ୍ଲାଷ୍ଟିକ ଭଳି କୁପରିବାହୀ ତିଆରି ହୋଇଥାଏ। ଆଉ କେଉଁ ବୈଦ୍ୟୁତିକ ଉପକରଣ କୁପରିବାହୀ ରୂପେ ବ୍ୟବହାର ହେଉଥିବା ତୁମେ ଦେଖିଛ, ତାର ଏକ ତାଲିକା ପ୍ରସ୍ତୁତ କର। ଉପକରଣ ନାମ ହିଟର। କୁପରିବାହୀ ରୂପେ ବ୍ୟବହାର ହେଉଥିବା ଅଂଶ ହିଟରର କଏଲ୍ ବ୍ୟତୀତ ଅନ୍ୟ ସବୁ ଅଂଶ ଆମେ କୁପରିବାହୀ ରୂପେ ବ୍ୟବହାର କରିଥାଉ। ସେହିପରି ଆଇରନ୍ର ହେଉଛି ହ୍ୟାଣ୍ଡେଲ କଟଆଉଟ୍ର ଏହାର ଉପର ଅଂଶକୁ ଆମେ କୁପରିବାହୀ ରୂପେ ବ୍ୟବହାର କରିଥାଉ। ସତର୍କ ସୂଚନା: ଆମ ଶରୀର ବିଦ୍ୟୁତ ସୁପରିବାହୀ, ତେଣୁ ଖାଲି ବା ଓଦା ହାତରେ କେବେ ହେଲେ କୌଣସି ବୈଦ୍ୟୁତିକ ଉପକରଣ ଧାତବ ଅଂଶକୁ ଛୁଇଁବ ନାହିଁ। ଘରେ ବା ବିଦ୍ୟାଳୟରେ ଖୋଲା ପ୍ଲଗ୍ ପଏଣ୍ଟ ବା ସକେଟ୍ ଥିଲେ ତାହା ଭିତରେ ଆଙ୍ଗୁଠି ବା ଅନ୍ୟ କିଛି ଅଂଶକୁ ରଖିବ ନାହିଁ ବା ଗେଞ୍ଜିବ ନାହିଁ। ସେମିତି ହେଲେ ମାରାତ୍ମକ ସକ୍ ଲାଗିପାରେ। ଏ ବିଷୟରେ ଛୋଟ ଭାଇ ଭଉଣୀଙ୍କୁ ମଧ୍ୟ ତୁମେ ସଚେତନ ବା ସତର୍କ କରାଇବ। ପିଲାମାନେ, ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ବୁକ୍ସ ରାପିଡ଼ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚାରିପାଖରେ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେଉଁ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସେସବୁର ନୋଟିଫିକେସନ୍ ସବୁ ପାଇପାରିବେ।